ସବୁ ଧର୍ମର ସମନ୍ୱୟରେ ଆମର ଏ ରାଷ୍ଟ୍ର। ଜଗନ୍ନାଥ ସଂସ୍କୃତିର ପରମ୍ପରାରେ ଆମ ଏ ଓଡ଼ିଶା। ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ଓ ଆହୁରି କେତେ ଧର୍ମ। ସେହିପରି ଆଦିବାସୀମାନଙ୍କର ଧର୍ମ ସାରନା ଧର୍ମ। ସେମାନଙ୍କ ପରମ୍ପରା ମର୍ଯ୍ୟାଦାପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳଠାରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ସାନ୍ତାଳୀ ସମ୍ପ୍ରଦାୟର ଆଦିବାସୀମାନଙ୍କର ଗଣପର୍ବ ବାହା ଡଙ୍ଗା ଧୁମଧାମରେ ପାଳନ ହୋଇଯାଇଛି। ବସନ୍ତର ଆଗମନରେ ନୂଆ ପତ୍ରଗୁଡ଼ିକ ଓ ଫୁଲ ବୃକ୍ଷମାନଙ୍କରେ ଦେଖାଦିଏ। ସାନ୍ତାଳୀ ସମ୍ପ୍ରଦାୟର ନିୟମ ଅନୁସାରେ ଏ ସୃଷ୍ଟି ଭଗବାନଙ୍କର ଦାନ। ତେଣୁ ବୃକ୍ଷ ଦେବତାଙ୍କ ନୂତନ ପତ୍ର ଭଗବାନଙ୍କୁ ପୂଜା କରାନଯାଇ ଏହାକୁ ଖାଇବାକୁ ମନା। ଏଣୁ ଏହି ଗଣପର୍ବକୁ ବାହା ବଙ୍ଗା କୁହାଯାଏ। ଏହି ପର୍ବ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଆସାମ ଓ ବଙ୍ଗଳାରେ ପାଳନ କରାଯାଏ ବୋଲି ପ୍ରକାଶ କରିଛନ୍ତି ଏହି ସମ୍ପ୍ରଦାୟର ଲୋକମାନେ। ଆମ ପ୍ରତିନିଧିଙ୍କ ମାଧ୍ୟମରେ ଏହି ସମ୍ପ୍ରଦାୟର ଲୋକମାନେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶାରେ ସବୁ ଧର୍ମର ପର୍ବପର୍ବାଣୀରେ ସରକାର ଛୁଟି ଘୋଷଣା କରୁଥିବା ବେଳେ ଆଦିବାସୀମାନଙ୍କର ଏହି ଗଣପର୍ବରେ ସରକାରଙ୍କ ଛୁଟି ଘୋଷଣା ନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଥିପ୍ରତି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଏହି ଲୋକମାନେ।
ଡିଟେଲ୍ସ ଯଦି ଜାଣିବାର ଅଛି, ତାହେଲେ ଆପଣଙ୍କୁ 7ଟା ଭିତରେ ରହିବାକୁ ପଡ଼ିବ।
ᱥᱚᱲᱮ ᱠᱚ ᱡᱚᱢ ᱠᱟᱛᱮ ᱟᱵᱚ ᱟᱠᱷᱲᱟ ᱵᱚ ᱨᱚᱢᱚᱡᱟ᱾ ᱪᱮᱠᱟᱛᱮ ᱵᱟᱹᱭ ᱵᱟᱹᱭᱛᱮ ᱚᱠᱛᱚ ᱦᱚᱸ
ᱪᱤᱠᱟᱛᱮ ᱚᱠᱛᱚ ᱫᱚ ᱵᱟᱹᱭ ᱵᱟᱹᱭ᱾
ମ୍ୟାଡ଼ାମ, ଆପଣ ପରିଚୟ ପ୍ରଦାନ କରିବେ? ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର ଏ ଯେଉଁ ବିଶାଳ ଗଣପର୍ବ ଆଜି ବାହାବଙ୍ଗା ପାଳନ କରାଯାଉଛି କେଉଁଝର ଜିଲ୍ଲା ବ୍ରାହ୍ମଣୀପାଳରେ?
ବାହାବଙ୍ଗା ତାହେଲେ ହେଉଛି ଆମର ବାହା ବଙ୍ଗା ପର୍ବ। ଆମର ନୂଆ ଫୁଲ ସବୁ ପୂଜା କରୁ, ଆମ୍ବ।
କ'ଣ କହିବେ ମ୍ୟାଡ଼ାମ, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ସାର୍, ଏଇ ଡାଳ ପୂଜାରେ, ବାହା ବଙ୍ଗା ଯାହାକୁ କହୁଛି ଡାଳ ପୂଜା, ସେଇଟାରେ ଆମର ଯେତିକି ନୂଆ ନୂଆ ଫୁଲ ପତ୍ର ଆଉ ଯେତିକି ସବୁ ଯାହା ଫଳ ସବୁ ଆମେ ସବୁ ମାରାଙ୍ଗ ବୁରୁକୁ ଆମେ ପୂଜା କରିଥାଉ। ତାପରେ ଆମେ ସମସ୍ତେ ଯେମିତି ଖାଇଥାଉ, ସବୁ ଆମେ ବ୍ୟବହାର କରିଥାଉ।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ମୋ ନାଁ ଭଗବତୀ ହାଁସଦା, ଓଡ଼ିଶାରୁ, କେଉଁଝର ଡିଷ୍ଟ୍ରିକ୍ଟ ବ୍ରାହ୍ମଣୀପାଳ ଏରିଆରୁ।
ମ୍ୟାଡ଼ାମ, ଆପଣଙ୍କର ଏ ଯେଉଁ ଆଜି ବିଶାଳ ଗଣପର୍ବ ଆଦିବାସୀ ସମ୍ପ୍ରଦାୟର ପାଳନ କରାଯାଉଛି, କ'ଣ କହିବେ ତା ଉପରେ ଆପଣ?
ଏଇଟା ହେଉଛି ଆମର, ଆମେ ହେଉଛୁ ଆଦିବାସୀ, ଆମେ ଆଦିମ ଯୁଗରୁ ସୃଷ୍ଟି। ଆଗରୁ ଆମେ କ'ଣ ଜଙ୍ଗଲ ଗୁମ୍ଫାରେ ରହୁଥିଲୁ, ସେଇ ଭିତରୁ ଆମେ ଆଜି ଏଇ ଯାଏଁ ଆମେ ଆସିଛୁ। ଏଇ ପର୍ବଟା ହେଉଛି ଆମର ଯେଟା ନୂଆ ବର୍ଷଟା ଆସୁଛି, ଯେଉଁ ଫୁଲ ହେଉଛି, ପତ୍ର ହେଉଛି, ସେଇଟାକୁ ଆମେ କ'ଣ ମାରାଙ୍ଗ ବୁରୁକୁ ପୂଜା କରୁଛୁ ଯେ ଏଇ ବର୍ଷଟା କିପରି ଭଲରେ କଟିବ। ତ ଆମେ ସେଇ ବିଶ୍ୱାସଟା ଯେ ଆମର ବି ଭଲରେ କଟୁଛି ବର୍ଷ ସାରା ଏଇ ମାନେ ମାରାଙ୍ଗ ବୁରୁକୁ ପୂଜା କରିକି। ତ ଆମର ଏଇଟା ଗୋଟେ ବିଶ୍ୱାସ ରହିଛି, ଆମେ ଏଇଟା ପୂଜା କରୁଅଛୁ। ଆମ ବହୁ ଆଦି ମାନେ ବହୁ
କୋଉ କୋଉ ରାଜ୍ୟର ନାଁ କହିବେ ମ୍ୟାଡ଼ାମ?
ପାଞ୍ଚଟି ରାଜ୍ୟରେ ବେଶୀ।
କ'ଣ କ'ଣ ନାଁ କୁହନ୍ତୁ।
ଓଡ଼ିଶାରେ ହେଉଛି ସବୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏଇଟା ମାନେ ପ୍ରାୟ ମାନନ୍ତି। ଯେଉଁ
କ'ଣ ଆପଣ ଓଡ଼ିଶା ସରକାରଙ୍କୁ ଏ ସମ୍ପର୍କରେ କହିବାକୁ ଅନୁରୋଧ କରିବାକୁ ଚାହାନ୍ତି?
ଏଇଆ କହିବି ଯେ କାରଣ ଆମ ଓଡ଼ିଶାରେ ସବୁ ମାନେ ଧର୍ମର ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଛୁଟି ଥାଏ ସ୍ପେଶାଲ ପର୍ବରେ, କିନ୍ତୁ ଆମର ଏଇ ଯେଉଁ ପୂଜାରେ ଛୁଟି ନଥାଏ, ତ ସବୁବେଳେ ଅଲଗା ଅଲଗା।
କ'ଣ ଏ ପର୍ବର ନାଁଟା ମ୍ୟାଡ଼ାମ?
ଆମର ଏଟା ବାହା ବଙ୍ଗା।
ବାହା ବଙ୍ଗା।
ବାହା ବଙ୍ଗାରେ ଆମର ସବୁବେଳେ କ'ଣ ନା ଛୁଟି ନଥାଏ, ଅଲଗା ଅଲଗା ଦିନରେ।
ଆପଣଙ୍କର ଅନୁରୋଧ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କିମ୍ବା ଓଡ଼ିଶା ସରକାର ଏକ ଛୁଟି ପ୍ରଦାନ କରିବେ ଆଦିବାସୀ ସମ୍ପ୍ରଦାୟକୁ ବାହାବଙ୍ଗା ପର୍ବରେ।
ହଁ, ବାହାବଙ୍ଗା ଆଉ ମୋର ଏଇଟା ଟିକେ ଆଉ ଟିକେ ଅଧିକ ମାନେ ଚାରିଆଡ଼େ ଟିକେ ହେଲେ ଆମର ଏଇଟା ଭଲରେ ଆଉ ଟିକେ ମାନେ ପାଳନ କରନ୍ତୁ, ଟିକେ ସାହାଯ୍ୟ କଲେ।
ସାହାଯ୍ୟ କରିବେ ଓଡ଼ିଶା ସରକାର। ବହୁତ ଧନ୍ୟବାଦ। କ'ଣ ପରିଚୟ ପ୍ରଦାନ କରିବେ?
ସାର୍, ପରିଚୟ ପ୍ରଦାନ କରିବୁ। ମୋ ନାଁ ବାବୁଲି ହାଁସଦା, ତିଲକାନଗର, ବାମୁଣୀପାଳ।
ବ୍ରାହ୍ମଣୀପାଳ ଜିଲ୍ଲା। ଆଜି ଏ ଯେଉଁ ଆପଣଙ୍କର ବିଶାଳ ପର୍ବ, ଗଣପର୍ବ ଆଦିବାସୀ ସମ୍ପ୍ରଦାୟର ପାଳନ କରାଯାଉଛି, କ'ଣ କହିବେ ତା ଉପରେ?
ସାର୍, ଏଟା ତ ଆମର ମାନେ ଦୀର୍ଘ ଦିନର, ଯେହେତୁ ଆମେ ସାନ୍ତାଳ କାଟାଗୋରୀର ଅଛୁ, ପାଳନ କରିକି ଆସିଛୁ। ମାନେ ପୁରୁଷ ପୁରୁଷ ପୂର୍ବରୁ ହିଁ ସେମାନେ କରି ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଆମେ ସେଇଟା କରି ଚାଲିଛୁ ବି।
କେତେ ରାଜ୍ୟରେ ଏହା ପାଳନ କରାଯାଉଛି?
ବର୍ତ୍ତମାନ ଆମର ଜାଣିବା ଭିତରେ ପାଞ୍ଚ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି।
କୋଉ କୋଉ ରାଜ୍ୟ ନାଁ କୁହନ୍ତୁ।
ବର୍ତ୍ତମାନ ଆପଣ ମାନେ କହିବା ପାଇଁ ଆମେ ଚାହିଁବୁ, ମାନେ ଆମର ଆସାମ, ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଏ ପାଞ୍ଚ ରାଜ୍ୟରେ ଧୁମଧାମ ସେ ଏଇଟା ପାଳନ କରୁଛନ୍ତି।
ଓଡ଼ିଶା ସରକାରଙ୍କୁ କ'ଣ କହିବେ, ଏ ପର୍ବ ଯେଉଁ ଆପଣଙ୍କର ଗଣପର୍ବ ପାଳନ କରାଯାଉଛି ସାନ୍ତାଳୀ ସମ୍ପ୍ରଦାୟର ଆଦିବାସୀ ମାନଙ୍କର?
ସେଟା ତ ଆମେ କହିବି ଆସିଛୁ, ସେଇଟା ଅବହେଳା କରି ରହିଛନ୍ତି। ବର୍ତ୍ତମାନ ବି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ନିବେଦନ କରିବୁ, ସେ ଯଦି ଆମ ପ୍ରତି ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଆମେ ଆଗାମୀ ଦିନରେ ଆଗକୁ ବଢ଼ିପାରିବୁ। ଯେଉଁଟାକି ସାନ୍ତାଳ ସମ୍ପ୍ରଦାୟର ଯେଉଁଟାକି ବର୍ତ୍ତମାନ ଆମର ଦାବି ରହିଛି ଗୋଟେ ଜିନିଷ, ସାରନା ଧର୍ମ କୋଡ଼୍ ଉପରେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।